ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆମର ଲୋକନାଥ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। ଏ ସମାଗମକୁ ଧ୍ୟାନରେ ରଖିକି ପୁଲିସ ତରଫରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ଆଜି ଭକ୍ତମାନଙ୍କର ସୁରୁଖୁରୁରେ ଦର୍ଶନ ପାଇଁ 11 ପ୍ଲାଟୁନ୍ ଫୋର୍ସ, ତାଙ୍କ ସାଙ୍ଗରେ ଜଣେ ଆଡିସନାଲ SP, 6 ଜଣ DSP, 15 ଜଣ ଇନ୍ସପେକ୍ଟର ତାଙ୍କର ଅଫିସର ମଧ୍ୟ ମୁତୟନ ହେଇଛନ୍ତି। ଟ୍ରାଫିକ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆଣ୍ଡ ମନ୍ଦିରକୁ ଆସିବାକୁ ଯୋଉ ମୁଖ୍ୟ ତିନିଟା ପ୍ରମୁଖ ଯୋଉ ରାସ୍ତା ରହିଛି, ବରଲାହାଟ ଛକ କୁହନ୍ତୁ କି BSNL ଛକ କୁହନ୍ତୁ କି ଧର୍ମଶାଳା ଛକ କୁହନ୍ତୁ, ସେ ତିନିଟା ରାସ୍ତାରୁ ଆମେ ଲୋକଙ୍କୁ ଅନୁରୋଧ କରୁଛୁ କି ଭେହିକଲ ନ ୟୁଜ୍ କରିକି ଚାଲି ଚାଲିକି ଆସନ୍ତୁ ମନ୍ଦିରକୁ, ସୋ that କି ଆକ୍ସେସ୍ ରୋଡ ଗୁଡ଼ା ଜାମ୍ ହବନି। ଆଣ୍ଡ ବର୍ତ୍ତମାନ ସବୁ ଭକ୍ତମାନେ ମହାପ୍ରଭୁଙ୍କର ସୁରୁଖୁରୁରେ ଦର୍ଶନ କରୁଛନ୍ତି ଆଣ୍ଡ ସୁରୁଖୁରୁରେ ଚାଲିଛି। ଆଣ୍ଡ ମହାଦୀପ ଉଠିବ, ସେଇ ସମୟରେ ଭକ୍ତମାନଙ୍କର ଗହଳି ଲାଗିକି ରହିବ। ଆମର ଡିପ୍ଲୟମେଣ୍ଟ ବି ସେଇ ହିସାବରେ କଣ୍ଟିନ୍ୟୁ। କିନ୍ତୁ ବିଭିନ୍ନ ପଏଣ୍ଟରେ ପୁଲିସ ଡିପ୍ଲଏଡ୍ ଅଛନ୍ତି, ତାଙ୍କ ସାଙ୍ଗରେ ଫାୟାରର ଡିପ୍ଲୟମେଣ୍ଟ ମଧ୍ୟ ଅଛି। ଭକ୍ତଙ୍କର ସ୍ମୁଥ ରେଗୁଲେସନ ଆଉ ତାଙ୍କର ସେଫ୍ଟି ସିକ୍ୟୁରିଟି ମୁଖ୍ୟ ଦାୟିତ୍ୱ ରହୁଛି। ତା ସାଙ୍ଗରେ ଯେମିତି ମୁଁ କହିଲି, ଟ୍ରାଫିକ ପାଇଁ ମଧ୍ୟ କଟକଣା କିଛି ରହିଛି, ଯେଉଁଥିରେ ଆମେ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ କି ପୁଲିସ ତରଫରୁ ଯାହା ଆଡଭାଇଜରୀ ଗୁଡ଼ା ଇସ୍ୟୁ କରାହଉଛି ତାକୁ ଦୟାକରିକି ପାଳନ କରନ୍ତୁ। ଜିନିଷଟା ଆମେ ଏନକ୍ୱାରି କରିବୁ ଆଣ୍ଡ ମନ୍ଦିର ପ୍ରଶାସନ ସାଙ୍ଗରେ, ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମେ କଥା ହେଇକି ଫର୍ଦର ତାର କାର୍ଯ୍ୟାନୁଷ୍ଠାନ। ପୁଲିସ ଡିପ୍ଲୟମେଣ୍ଟ ତ ରାତିରୁ ହିଁ ଅଛନ୍ତି, ଗଲା ରାତିରୁ ପୁଲିସ ଡିପ୍ଲୟ ହେଇକି ଅଛନ୍ତି ଆଣ୍ଡ 24 ଆୱାର ବେସିସରେ ପୁଲିସ ଡିପ୍ଲୟମେଣ୍ଟ ହେଇକି ରହିବ। ଆଉ ଯୋଉ କଥା ଆପଣ କହୁଛନ୍ତି ସେଟା ମୁଁ ଯେମିତି କହିଲି, ମୁଁ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଇକି ତାର ଆମେ ଏନକ୍ୱାରି ସେ ଘଟଣାର ଏନକ୍ୱାରି କରିକି ତା ଉପରେ ଫର୍ଦର କାର୍ଯ୍ୟାନୁଷ୍ଠାନ ହେବ।
କିନ୍ତୁ କିଏ ରଖିଥିଲେ?